ଆମର ଆଜି ମଙ୍ଗଳା ଓଷା ତ ଆମେ ଯାଉଛୁ କେନ୍ଦୁ ପତ୍ର ଆଣିବୁ, ଡାଳ ମାଙ୍କ ପାଖକୁ ଦିଆହବ। ଦେଖ, ଆଗରେ ଚାଲିଛି ସେ। କିଏ ଜାଣିଛନ୍ତି ସାଙ୍ଗମାନେ, କହିବେ ଟିକେ ଚିହ୍ନିକିରି। ଚାଲ, ସେପଟେ ପଛପଟେ ଅଛି କେନ୍ଦୁ ଡାଳ। କେନ୍ଦୁ ଡାଳ ପାଇଁ ଯାଉଛି, ମୁଁ ଦେଖେଇଦେବି ଆପଣଙ୍କୁ କେନ୍ଦୁ ପତ୍ର। ଏଇଟା ଆପଣଙ୍କ ଆଡ଼େ ମଙ୍ଗଳା ଓଷା ଲାଗେ କି ନାହିଁ, କମେଣ୍ଟରେ ନିହାତି କହିବେ। କିନ୍ତୁ ଆମର ମଙ୍ଗଳା ଓଷାରେ ଲାଗେ। ମୋ ବଉଳ ଦେଖ, କହିବ ତୁ ସଜବାଜ ପେଣ୍ଟିଂ ହେଇକି ତୁ ଭିଡ଼ିଓ କରୁଛୁ ଇଏରେ, ମୁଁ ଯେମିତି ପାଉଛି କହୁଛି ମୁହଁରେ ନା। ଏଇ କେନ୍ଦୁ ଗଛ ଦେଖନ୍ତୁ। ଆମର ମଙ୍ଗଳା ଓଷା ହେଲେ ଏଇଠୁ କେନ୍ଦୁ ପତ୍ର କେତେଟା ବଡ଼ କିରି ଆଣୁନୁ। ବଡ଼ ଡାଳ ଇଏ କରିକି ଆଣେ। ଏଇ ଦେଖିଲୁ, ଏଇଠୁ ନେଇଯିବା। ଇଏ ଦୁବ ଅଛି ଏଇଠି ନା? ଦୁବ ନାହିଁ, ସାର୍ ନେଇଯିବା ଦୁବ ନା ଏଇଠୁ। ହେଇ ନବା ନବା, ଏଇଠୁ ଇଏ କରୁନୁ, ଏଇଠି ଧ, ଏଇଠୁ କାଟେ କାଟେ। ହଁ, ଇଏ କରି କାଟେ। ଗାଧେ। ହୁଁ, ଏଥିରେ ଗାଧଉଥିଲୁ ସାଙ୍ଗମାନେ। ଦେଖ, ପୋଖରୀ ନାହିଁ ଏବେ ତ ନାହିଁ। ଆମେ ପିଲାବେଳେ ଏଇ ପୋଖରୀଟା ଥିଲା, ପୁରା ବଢିଆ ଜାଗା ଥିଲା ତାଙ୍କରି ପୋଖରୀ। ଆମେ ଯାହା ବାରିକି ହେଇଛୁ ଏଠି ଗାଧଉ। ହଁ, ସାପ ଉପରେ ଗୋଡ ଥୋଇ ଦେଇଥିଲି, ଧଣ୍ଡ ସାପ ଉପରେ ଗୋଡ ସେ ଭିତରେ। ଦେଖ ପୋଖରୀ ହେଲା, ସେ ସବୁ ନର୍ଦ୍ଦମା ହେଇଗଲାଣି। ଏଇ ଗାଧୁଆ ପାଧୁଆ କରିଥିଲୁ, ବର୍ଷାରେ ପୁରା ପାଣି ଫୁଲ ହେଲା। ଆଇବ ଆଉ ଦିଟା ଏଇଟା ନୁହଁ, ନମ୍ବରଟା ନୁହଁ। ହଁ, ସେଇଠୁ କାଟେ। ହଁ, ଥାଉ, ଚାଲ। ସାଙ୍ଗମାନେ, ଆପଣଙ୍କ ଆଡ଼େ ଲାଗେ କି ନାହିଁ ନିହାତି କମେଣ୍ଟରେ କହିବେ ହେଲା। କେନ୍ଦୁପତ୍ର ଲାଗେ କି ନାହିଁ। ସେତିକି ଆଣୁନୁ ଆ। ତାପରେ ଦୁବ। ହଁ, ଦୁବ ସମସ୍ତଙ୍କ ଲାଗେ। ବଳ ସେ କଦଳୀ ପତ୍ରଟା ଆଣ, ସେ କଦଳୀ ପତ୍ରଟା ଆଣ। ନାଇଁ, ଏଇପଟକୁ ଆଣ, ହବନି, ପାଇବନି। ଆଉ ପଳେଇବା ତେବେ। ଚାଲୁ ସାଙ୍ଗମାନେ, ଆପଣମାନେ କହିବେ ଆପଣଙ୍କର ଲାଗେ କି ନାହିଁ। ତେବେ ପୁଣି ଯିବୁ, ଦୁବ ବରକୋଳି ପତ୍ର ଆଣିବୁ। ବେଲ ଗଛ ଲାଗିବନି ସେ କହିଲା। ଆଉ ବଡ଼ ଚାନ୍ଦିନୀର ବାରିରେ ହେଇଛି, ନେଇଯିବା।